ଫରଫର ହୋଇ ଉଡ଼ୁଥିବା ଏ ପତିତ ପାବନ ବାନାକୁ ଦେଖି ଭକ୍ତ କହୁଛି, ଆସ ହେ କାଳିଆ ଦେଉଳୁ ବାହାରି, ଆସ ଆସ ଜଗନ୍ନାଥ। ଦାରୁ ଦିଅଁ ତମେ ଦାରୁ ରଥେ ବସି ଦିଅ ଦିବ୍ୟ ଦର୍ଶନ। ହଁ, ଆଉ ମାତ୍ର 3 ସପ୍ତାହର ଅପେକ୍ଷା, ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଆସିବେ ଦାରୁ ବ୍ରହ୍ମନାରାୟଣ। କେତେ ଦୁଃଖୀ ରଙ୍କି, କେତେ ଯେ ପତିତ ଭକତ ଆବାଳ ବୃଦ୍ଧ ବନିତା, ତୁମ ଚକାଡୋଳା ଦେଖି ପୁଣ୍ୟ ହେ ଲଭିବେ, ସେଥିପାଇଁ ତ ଏ ଯାତରା। ହଁ, ଆଉ ମାତ୍ର ଅଳ୍ପ ଦିନ ରହିଲା ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ଦିବ୍ୟ ଘୋଷଯାତ୍ରାକୁ। ଏଣୁ ରଥ ଖଳାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରଥ ନିର୍ମାଣ କାମ। ମୁଣ୍ଡଫଟା ଖରାକୁ ଖାତିର ନାହିଁ, ପାରା ଯେତେ ବଢ଼ୁନା କାହିଁକି, ମହାରଣା ବିଶ୍ୱକର୍ମା ସେବକଙ୍କ କାମ କିନ୍ତୁ ବନ୍ଦ ହୁଏନି। କାଳିଆର ସେବା ଭାଗ୍ୟର କଥା, ସେଇଥିପାଇଁ ତ କୁନି ବିଶ୍ୱକର୍ମା ବି କାଳିଆର ରଥ କାମରେ ତନ ମନ ଦେଇ ନିଷ୍ଠାର ସହ କାଠକୁ ରଥର ରୂପ ଦେବାକୁ ରାତି ଦିନ ଏକ କରି ଲାଗି ପଡ଼ିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ରଥ ଖଳାରେ 3 ରଥର 5 ଦଣ୍ଡାରେ ଆଗ ଏବଂ ପଛ ମୁହାଁଟ ସଂଯୋଗ ହୋଇ ଆଗ ମୁହାଁଟରେ 5ଟି ସାଲ ଗୁଜ ଏବଂ ପଛ ମୁହାଁଟରେ 3ଟି ଜଳଯନ୍ତ୍ର ଏବଂ 2ଟି ସାଲଗୁଜ ଉଠି ଗୁଜ ଉପରେ ନିରାଡ଼ି ଉଠିଛି। ରଥଗୁଡ଼ିକର ପୋଲ ଗୟଳ ଚଉପଟ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ସିଂହାସନ ରାୟରେ ଚିତ୍ର ଖୋଦେଇ କାର୍ଯ୍ୟ ଜାରି ରହିଛି। ସେପଟେ ଗତକାଲି ରବିବାର ଥିବାରୁ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା, ଯାହାର ଝଲକ ଆଜି ବି ସମାନ ଥିଲା। ଆଜି ବି ସକାଳୁ ସକାଳୁ ଅନେକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଛନ୍ତି। ରଥ ଖଳାରେ ରଥକାମ ହେଉ କି କାଳିଆ କଳା ଠାକୁର, ଦିନକୁ ଦିନ ଭିଡ଼ ବଢ଼ୁଥିବାରୁ ପ୍ରଶାସନ ପାଇଁ ଭକ୍ତଙ୍କ ଲାଗି ଶୃଙ୍ଖଳିତ ଦର୍ଶନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, ଓଟିଭି।